ଆଉ 2 ଦିନ ଗଲେ ସବୁ କଂଗ୍ରେସ। ଆପଣ ଜରିଆରେ ମୁଁ ଜଣେଇ ଦେବାକୁ ଚାହେଁ ଓଡ଼ିଶାବାସୀଙ୍କି, ଶରତ ପଟ୍ଟନାୟକ ଜଣେ ବିଚକ୍ଷଣ ଲୋକ, ଜ୍ଞାନୀ ଲୋକ, ଭଦ୍ର ଲୋକ। ଅଜୟ କୁମାର ଜଣେ IPS retired ଭଦ୍ର ଲୋକ। ଖଗଡ଼େ ଆମର ଜଣେ ବିରାଟ ଶିକ୍ଷାବିତ୍, ଭଦ୍ର ଲୋକ। ସେ ବସି ଫାଇନାଲ କରିଦେଇଛନ୍ତି। ଆମ ଓଡ଼ିଶାର 147 MLA final ହେଇଯାଇଛନ୍ତି ଏବଂ 21 MP final ହେଇଯାଇଛନ୍ତି। 40 ଭାଗ ଡିକ୍ଲାର ହେଇଛି, ଆଉ ବାକି 60 ଭାଗ ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଖାଲି ବିଜେପି ବିଜେଡି ଲିଷ୍ଟ ଟୋଟାଲ ବାହାରିଗଲା ପରେ ସେ ବାହାର କରିବେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଯେତେ ବଡ଼ ନେତା କଂଗ୍ରେସ ଦଳକୁ ଗଲେ, ବହୁ ଶିକ୍ଷିତ ଯୁବକ ଯୁବତୀ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ଆମେ ସବର୍ଣ୍ଣର ନୂତନ ଯୁବକ ଆସିଛନ୍ତି। ଏଥିରୁ 80 ଭାଗଙ୍କୁ ଶରତ ପଟ୍ଟନାୟକ, ଅଜୟ କୁମାର, ଖଗଡ଼େ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ ଟିକେଟ୍ ଦେଉଛନ୍ତି। ଦେଖିବେ ଆପଣ, କଂଗ୍ରେସ ବଢ଼ିଆ କରିବ। ବିଜେପି କହୁଛି ମୋର 102 MP, MLA, 18 MP। BJD କହୁଛି 121 MLA ଆଉ 19 MP। ମୁଁ କହିଦେଉଛି, ବିଜେଡ଼ି ପାଇବ ଯେତିକି, ବିଜେପି ପାଇବ ଯେତିକି, କଂଗ୍ରେସ 97 MLA ଆସିବେ। ପିସି ସଭାପତି ଶରତ ପଟ୍ଟନାୟକ ହେବ ମୁଖ୍ୟମନ୍ତ୍ରୀ। ଏବଂ ଆମର ଯେଉଁ ଫ୍ରଣ୍ଟ ହେଇଛି, ଇଣ୍ଡିଆ ଫ୍ରଣ୍ଟ, ସେଥିରେ 318 MP ଆସିବେ। ଆମ ରାଜ୍ୟରୁ 14 MP ଯିବେ। ରାହୁଲ ଗାନ୍ଧୀ ହେବେ ଓଡ଼ିଶାର ପ୍ରାଇମ୍, ଇଣ୍ଡିଆର ପ୍ରାଇମ୍ ମିନିଷ୍ଟର। କାହିଁ ହେବେ? କେବଳ ନରେନ୍ଦ୍ର ମୋଦି ପାଇଁ। GST ଲଗେଇ, ଡିଜେଲ, ପେଟ୍ରୋଲ, ଗ୍ୟାସରେ ଦରଦାମ ବଢ଼େଇ, ଆଜି ଚାଉଳଠୁ ଅଟାଠୁ ଯାହା ଦରଦାମ ବଢ଼ିଛି, ପନିପରିବା ବଢ଼ିଛି, ଖାଦ୍ୟ ଜିନିଷ ବଢ଼ିଛି, ଯେଉଁ ଦରଦାମ ବଢ଼ିଛି, ତାରି ପାଇଁ ଲୋକ ଅତିଷ୍ଠ ହେଇ, ଆଇନ ଶୃଙ୍ଖଳା ନାହିଁ, ଦରଦାମ ଭୟଙ୍କର, ବେକାର ବୁଲୁଛନ୍ତି, ଚାଷୀ ହତାଶ, ସାରା ଇଣ୍ଡିଆ ଯାକ ଏକାଠି ହେଇ ପ୍ରୋଗ୍ରାମ, ମୋଦି ହଟା, ରାହୁଲ ଗାନ୍ଧୀ ବସା।